ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ ଆଉ ଗୋଟେ ଗାଁ ଆମେ ଆସିଛୁ, ଯେନ୍ ଗାଁ କି ତାର ଚାରିଆଡ଼େ ପାହାଡ଼ ପର୍ବତ ଘେରିକିରି ରହିଛେ, ଆଉ ସେ ଗାଁର ନାଁ ହଉଛେ ଠେଲକୋ ଛାପର। ରାସ୍ତାରେ ଆମେ ଅଛୁ, ଅଧା ବାଟେ ଏଟା ଅଟକି ଯାଇଛେ। ସେ ଗାଁକେ ପହଞ୍ଚିବାର ପୂର୍ବରୁ ଟିକେ ଦେଖୁନ୍, ଗୋଟେ ବନ୍ଧଟେ ପଡ଼୍ସି, ଛୋଟଟେ ବନ୍ଧ, ଆଉ ବହୁତ ବଢ଼ିଆ ଲାଗଲା ଯେତେବେଲେ ସେ ବନ୍ଧ ଠାନେ ସୂର୍ଯ୍ୟ କିରଣଟା ପଡ଼ଲା। ପାଖାପାଖି ସମୟ 7:30 ହେଇଛି, ଆମେ ସେ ଗାଁକେ ପହଞ୍ଚି ଆସିଛୁ। ଗାଁର ଏଇଟା ଖେତ ଖୋଲା, ତ ଇଆଡ଼କେ ଗଲେ ସେ ଗାଁଟା ପଡ଼ବା, ଆଗଡ଼େ ଅଛେ ଠେଲକୋ ଛାପର। ତ ଚାଲୁନ୍ ଆଜି ଠେଲକୋ ଛାପର ଟିକେ ଦେଖ୍ମା, କେନ୍ତା ଅଛେ ତାର ପରିବେଶ, କେନ୍ତା ଲୋକ୍ ଅଛନ୍, କେନ୍ ପ୍ରକାର ରହୁଛନ୍, ସେ ସବୁ ଜିନିଷ ଟିକେ ଦେଖ୍ମା, ବୁଲ୍ମା ଆଉ ଆସ୍ମା। ଠେଲକୋ ଛାପର ଯିବାର୍କେ ହେଲେ ପହିଲା ସୁଲିଆମାଲ, ସୁଲିଆମାଲନୁ ହେଇକରି ଗୁଞ୍ଚାଡିହି, ଆଉ ଗୁଞ୍ଚାଡିହିନୁ ଗାଁର ତରାଥୁ ଭୁଜନି ଆଡ଼କେ ଯାଇଛେ ଗୋଟେ କଞ୍ଚା ରାସ୍ତା। ସେ ରାସ୍ତାରେ ଯିବାର୍କେ ପଡ଼୍ସି ଠେଲକୋ ଛାପର। ଆଉ ରାସ୍ତାଟା ବହୁତ ଖରାପ ଅଛେ, ଭଲ୍ ରାସ୍ତାଟେ ନି ହେବାର୍ ତେଲ୍ ଜଙ୍ଗଲ ଭିତରେ ଭିତରେ ହେଇକରି ଠେଲକୋ ଛାପର ଗାଁକେ ଯାଇ ହେସି। ଆଉ ଯେନ୍ମାନେ ଭରତବାହାଲ ବାଟୁ ଆସବେ ସେମାନଙ୍କର୍ ଲାଗି ବହୁତ ବଢ଼ିଆ ରାସ୍ତା ହେଇଛେ, ପିଚୁ ରାସ୍ତାଟା, ସେ ବାଟୁ ସହଜ ପଡ଼୍ସି। କିନ୍ତୁ ଏଇଟା ଯେନ୍ମାନେ ଦମକିପାଲି ରୋଡ଼ ଆଇବେ ତାହାକୁ ଇ ରାସ୍ତାଟା ପାଖ ପଡ଼ବା। ଠେଲକୋ ଛାପର ଗାଁକେ ପଶବାର ଆଗରୁ ସେ ଗାଁର ସ୍କୁଲ, ଅଙ୍ଗନବାଡ଼ି ଆଉ ଫଡ଼ି ଘର ଦେଇକରି ଯିବାର ପଡ଼୍ସି। ବହୁତ ବଢ଼ିଆ ଲାଗ୍ବା ଇ ଠେଲକୋ ଛାପର ଗାଁଟା। ଆମେ ପାଖାପାଖି ପହଞ୍ଚି ଆଇଲୁନ ସେ ଗାଁ ଭିତର ଆଡ଼କେ। ଚାଲୁନ୍ ଇ ଠେଲକୋ ଛାପର ଗାଁ ଟିକେ ଦେଖ୍ମା। ଠେଲକୋ ଛାପର ଗାଁର ଚାରିଆଡ଼େ ପାହାଡ଼, ଏ ଗାଁ ଲାଗିକରି ରହିଛେ ମହଦା ଡଙ୍ଗର। ବହୁତ ବଢ଼ିଆ ଲାଗୁଛେ ଇ ଗାଁର ପରିବେଶ ଆଉ ଇ ଗାଁର ଲୋକ। ଡଙ୍ଗର ତଲିଆ ଗାଁ ହେଇଥିବାରୁ ଏ ଗାଁର ଅଧିକାଂଶ ଚାଷୀ ଆଉ ପାଖେ ଚାରିଆଡ଼କେ ଜଙ୍ଗଲ ଘେରି ରହିଥିବା ଦ୍ୱାରା ଏ ଗାଁର ଲୋକ ଅଧିକାଂଶ ସମୟ ଜଙ୍ଗଲ ଉପରେ ନିର୍ଭର କରସନ୍। ଗାଁର ଲୋକ ବହୁତ ସୁନ୍ଦର, ତାଙ୍କର କଥାବାର୍ତ୍ତା, ଚାଲିଚଲନ, ଆଚାର ବ୍ୟବହାର ସବୁ ବହୁତ ବଢ଼ିଆ। ବହୁତ ବଢ଼ିଆ ଲାଗଲା ଇ ଠେଲକୋ ଛାପର ଗାଁର ପରିବେଶକେ ଦେଖିକରି, ଗାଁର ଲୋକମାନଙ୍କର ସାଙ୍ଗେ ମିଶିକରି ଦୁଇ ପଦ କଥା ହେଇକରି।
ଜୟ ମାଗୋ କରମସାନୀ, ଅକର୍ମେ କର୍ମଦାୟିନୀ, ଜୟ ମାଗୋ କରମସାନୀ ଗୋ କରମସାନୀ, ତୋର ପାନେ କରୁଛେ ଦଇନି ଗୋ ମା କରମସାନୀ। ହେ ଫୁଲ ଦେଉଲେ ବିଜେ କର ମା ଭବାନୀ, ବିଜେ କର ମା ଭବାନୀ, ଦୟା ରଖିଥିବୁ ତୁଇ ମା କରମସାନୀ ଗୋ କରମସାନୀ।
ଠେଲକୋ ଛାପର ଗାଁର ପ୍ରାୟ ସମସ୍ତେ ପରିଶ୍ରମୀ, ଆଉ ଯେହେତୁ ଜଙ୍ଗଲକେ ଘେରି କରି ଇ ଠେଲକୋ ଛପର ଗାଁଟା ରହିଛେ, ଇ ଗାଁର ଯୁବକ ଅଧିକାଂଶ ଯେନ୍ ମାନେ କି ବେକାରୀ ସମସ୍ୟା ଦେଇକରି ଗତି କରୁଛନ୍, ଯେନ୍ଟାକି ଆଜି ଗାଁର ଲୋକ ବଡ଼ଭାଗି ଦେଖୁନ୍, ଦେଖିପାରୁଥିବେ କେତେ ଲୋକ ଅଛନ୍, ଯାଉଛନ୍ ସମସ୍ତେ ଗୁଛା କାଟି। ଏଇଟା ଆମର କେନ୍ଦୁପତ୍ର ଡିପାର୍ଟମେଣ୍ଟର ଗୋଟେ କାମ ଏ। ଆଉ ପ୍ରାୟ ସମସ୍ତେ ଯାଏସନ୍, ଗୁଛା କାଟବାର୍ ଲାଗି ଯାଉଛନ୍। କେତେ ଉତ୍ସାହିତ ଅଛନ୍ ଦେଖୁନ୍। ମାନେ ଗାଁ ମାନକେ ଇ ସବୁ ଜିନିଷ ଦେଖବାର୍ ଲାଗି ମାନେ ନିହାତି ଭାବେ ଭଲ୍ ଲାଗ୍ସି ଆଉ ଆପଣମାନକେ ବି ଭଲ୍ ଲାଗୁଥିବା। ପ୍ରାୟ ସମସ୍ତେ ଅଛନ୍, ଆଉ ବି ଲୋକ ଆସୁଛନ୍ ତେନ୍ ଯିବାର୍ ଲାଗି। ତ ଆମେ ଦିନ ଭର ରହେମା ଏଇ ଗାଁରେ, କେନ୍ତା ରହୁଛନ୍, କେନ୍ତା ଚଲୁଛନ୍, ଏ ସବୁ କିଛି ଆମେ ଜାନ୍ମା। ବହୁତ ବଢ଼ିଆ ଲାଗ୍ବା। ଏଇ ପାହାଡ଼ ଉପରେ ଗୋଟେ ଆମଝରନ୍ ବୋଲି ଗୋଟେ ଜାଗାଟେ ଅଛେ, ଯେନ୍ଟା ଗାଁ ଲୋକ କହୁଥିଲେ। ଆଉ ଯଦି ସମୟ ହେବା ଆମେ ସେ ଆମଝରନ୍କେ ବି ଯିମା, ଦେଖ୍ମା ଆଉ ଆସ୍ମା। ବହୁତ ବଢ଼ିଆ ଇତିହାସ ରହିଛେ ଇ ଠେଲକୋ ଛାପର ଗାଁ ଥି। ପ୍ରଚାର ପ୍ରସାରର ଅଭାବ ଲାଗି ବୋଲିକିରି ସେ ଜିନିଷ ମାନେ ଲୁକି ଯାଉଛେ। ଆଉ ବହୁତ ସୁନ୍ଦର ସୁନ୍ଦର କଳାକାର ଇ ଗାଁରେ ଅଛନ୍, ଯେନ୍ଟାକି ଆପଣମାନେ ଟିକେ ଝଲକ ଦେଖିପାରିଥିବେ। ଗୋଟେ କେତେ ବଢ଼ିଆ କରମସାନୀର ଗୀତ ଗାଉଥିଲେ ଗୋଟେ ଦାଦାଟେ। ତ ଏନ୍ତା ଅନେକ ଗୁଡ଼ିଏ କଳାକାର ଇ ଗାଁରେ ରହିଛନ୍। ସେ ସବୁ ଜିନିଷ ଆମେ ଆପଣମାନକେ ଦେଖାମୁ ଆଉ ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖିବେ, ବହୁତ ବଢ଼ିଆ ଲାଗ୍ବା ଇ ଠେଲକୋ ଛପର ଗାଁଟା।
ପୂର୍ବେ ଆମେ କାଠି କରୁଥିଲୁ ଝାରର ମହୁଲ କାଠି, 10 ଗୁଡ଼ାକୁ କଲକେ ଲଗେଇ ପାଟି କରୁଥିଲୁ ସାପି, ବାସନା ତେଲକେ ଲାଗ୍ସି ମନ, 10 ଥର ଦେଖୁଥିମୁ ଦର୍ପଣ, କାଏଁ ହେଲା ଯେ ଗରିବ ହେଲା ଶୁନ ତ ଆରେ ମନ। ଶୁଣ ଲଲିତା ଶୁନ ବିଶାଖା ଶୁନ ରେ ବାଞ୍ଜି ପତର, ଆର୍ ଯମୁନା ଘାଟେ କାଲିଆ କାନୁ କରିଥିଲେ ଯେନ୍ ବତର। ଶୁଣଲ ଲଲିତା ଶୁଣଲ ବିଶାଖା ଶୁଣ ରେ ବାଞ୍ଜି ପତର, ଆର୍ ଯମୁନା ଘାଟେ କାଲିଆ କାନୁ କରିଥିଲେ ଯେନ୍ ବତର। ପାଦରେ ନେପୁର ଦିହେ ପୀତ ବସନ, ବଂଶୀ ବଜାଇ କାନୁ ମହୁଛି ମନ। ହାତର ବହି ସୀତାର ଉଠ ଗୋ ହସ, ଶିରରେ ମଧୁର ଚୂଳ ଦେଖ ଗୋ ଦେଖ। ମତେ ନି ଚହଲାବୁ।
ବହୁତ ମଜାକିଆ ଲୋକ ବି ଅଛନ୍ ଇ ଠେଲକୋ ଛପର ଗାଁ ଥି। ଇ ଗାଁର ପ୍ରାୟ ସମସ୍ତେ ଚାଷୀ ଆଉ ସମସ୍ତେ ପରିଶ୍ରମୀ। ବହୁତ ପୁରୁଣା ଜିନିଷ ଇ ଠେଲକୋ ଛପର ଗାଁରେ ଦେଖବାର୍କେ ମିଲ୍ସି। ଠେଲକୋ ଛପର ଗାଁ ଥି ଅନେକ ଦେବୀ ଦେବତାକେ ପୂଜା କରି ଆସୁଛନ୍ ବହୁତ ଦିନ। ଆସୁନ୍, କେନ୍ କେନ୍ ଦେବୀ ଦେବତାକେ ପୂଜା କରସନ୍ ସେଟା ଟିକେ ଜାନ୍ମା। ଠେଲକୋ ଛପର ଗାଁରେ ଅନେକ ଦେବୀ ଦେବତାକେ ପୂଜା କରାହେସି।
ହଁ।
ଇ ଠେଲକୋ ଛପର ଗାଁର ଝାକର ଆମର୍ ସାଙ୍ଗେ ଅଛନ୍, ତାହାକୁ ଟିକେ ପଚରାମା ଯେ ଇ ଜାଗାରେ କେନ୍ କେନ୍ ଦେବୀ ଦେବତା ପୂଜା କରାହେସି ଯେ। ଆପଣଙ୍କ ନାଁ ଟିକେ କହିବେ?
ହଁ।
ମୋର୍ ନାଁ କୀର୍ତ୍ତନ ବାଗ ଆଜ୍ଞା।
କୀର୍ତ୍ତନ ବାଗ।
ହଁ।
କେବେଠାରୁ ପୂଜା କରୁଛନ୍?
ଏଇଟା କେତେ ଦିନ ହେଇଗଲାନ?
ହେଲାନ ବରଷ ଚାରେ ଜାଗା ଆଜ୍ଞା।
ଚାରି ଜାଗା ହେଲାନ।
ହଁ।
4 ବରଷ।
ଇନ ଆମେ କେନ୍ କେନ୍ ଦେବୀ ଦେବତାକେ ପୂଜା କରସୁଁ?
ଇନ ପୂଜା ହଉଛେ ପହଲା ଛାପର ଗୋସେନ, ତାପରେ ଇଟା ପଥେ ଦୁର୍ଗା, ଆଉ ଘସେନ ଦେବୀ, ମହଦାସନୀ, ଛାପ ଇଟା ଛୁଟି ବୁଢ଼ୀ, ବୁଢ଼ା ରଜା, ଇନ ସାତଟା ଦେବୀ ପୂଜା ପାଉଛନ୍।
ହୁଁ। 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 ସାତଟା ଦେବୀ ପୂଜା ପାଉଛନ୍।
ହଁ।
ହଁ। ଗାଁର ଗନ୍ତିଆ ଆମର୍ ସାଙ୍ଗେ ଅଛନ୍,
ପଦେ କହିବେ।
ତାହାକୁ ଟିକେ ପଚରାମା। ଆଜ୍ଞା, ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ପତିତ ଭୋଇ।
ଆଚ୍ଛା, ଇ ଜାଗା ଯେନ୍ ଛାପର ଗୋସିଆନ ବୋଲି ଯେନ୍ ନାଁ ଦିଆ ହେଇଛେ, ତାପରେ ଗାଁର ନାଁ ବି ଠେଲକୋ ଛାପର ଦିଆ ହଉଛେ, ଯେନ୍ଟାକି ଅଛେ।
ହଁ। ହଁ।
ତ ଇ ଦେବୀ ମାନଙ୍କର ନାଁ ହିସାବେ ଗାଁର ନାଁ ଦିଆ ହେଇଛେ ଠେଲକୋ ଛାପରଟା?
ହଁ ଆଜ୍ଞା, ଇନ ଗୁଟେ ଛାପର ଭଲିଆ ଥିଲା।
ହୁଁ।
ଆରୁ ତାହାକେ ଛାପର ଗୁସେନ ବୋଲିକରି ଆମେ ଇନ ଗୁଡ଼ି ମନ୍ଦିର କରିକିରି ପୂଜା ମୂଳରୁ ମାନେ ଦେବତା ମାନେ ହୁକୁମ ଦେଲେ ଯେ ଇନ ଆସିକରି ତେହେରୁ ପୂଜା କରୁଛୁ।
ହୁଁ। ହୁଁ।
ଆମର୍ ଜାଣିଲା ଦିନୁ ହାରାହୁରି 50 ବରଷରୁ ଇନ ଏଇଟା ପୂଜା କରୁଛୁ।
ହୁଁ।
ଇନ ଗୋଟେ ଛାପର ଗୁସେନ ଥିଲା, ସେନ ପାଏନ୍ ଥାଇକରି ଗୋଟେ ଠେଲକୋ ଗଛଟେ ଥିଲା।
ହୁଁ।
ସେ ଠେଲକୋ ଗଛ ଥିଲା ବୋଲିକରି ଛାପର ଠାନେ ତାହାକେ ଠେଲକୋ ଛପରିଆନ ବୋଲିକିରି ନାଁ ଦେଇଛୁ।
ହୁଁ
ହଏ, ଛାପର ଗୁସିଆନ ବୋଲିକିରି ନାଁ ଦେଇକିରି ତାହାକେ ଆମେ ଉଦ୍ଘାଟନ କରିଛୁଁ ବୁଢ଼ାମାନେ।
ହୁଁ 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 ହୁଁ।
ହଏ, ଆମେ ବି ଏଇଟା ନେଇ ଜାନି, ଆମର୍ ବୁଢ଼ାମାନେ ଏଇଟା ଉଦ୍ଘାଟନ କରିଛନ୍।
ଯେନ୍ଟା ବୁଢ଼ା ବୁଢ଼ୀ ଯେନ୍ଟା ଶୁନିଛନ୍ ସେଟା କହୁଛନ୍ ଆଉ।
ସେଟା ଶୁଣିଛୁ, କହୁଛୁ।
ହୁଁ।
ହଏ।
ଆଚ୍ଛା, ଗାଁରେ ପହଲା ଗଅଁତିଆଟା କିଏ ଥିଲେ?
ପହଲା ଗନ୍ତିଆ ଆମର୍ ଇନ ହରିଶଙ୍କର ବେହେରା ଥିଲେ।
ହୁଁ
2 ନମ୍ବରରେ ଥିଲେ ଆମର୍, ତାଙ୍କର ନାଁ କାଁ ନା ଯେ ମିଶ୍ର,
ମିଶ୍ର।
ହୁଁ ହୁଁ।
ଭରତ ବାହାର ମିଶ୍ର ଠାନୁ ତେହେରୁ ଆମେ ଏଇଟା ନେଇଛୁ ଗାଁ।
କେତେ ବରଷ ହେଲାନ?
ହାରାହୁରି 55 ବରଷ ହେଇଗଲାନ।
55 ବରଷ ହେଇଗଲାନ ତାଙ୍କ ଠାନୁ ନିଆ ହେଇଛି, ଇହାଦେ ଗାଁର ଗଅଁତିଆ ଅଛନ୍।
ନିଆ ହେଇଛେ। ହଁ, ଆମେ ଗାଁର ଗନ୍ତିଆ ଅଛୁ ଇହାଦେ।
ହୁଁ ହୁଁ।
ହଏ।
ତ ବହୁତ ବଢ଼ିଆ ଲାଗୁଛେ ଏଇ ଗାଁର ଲୋକମାନଙ୍କର କଥାଟା, ତାଙ୍କର ଦେବୀ ଦେବତାର ଯେନ୍ ପ୍ରକାର ଭକ୍ତି ରହିଛେ ମା ଠେଲକୋ ଛାପରେନଙ୍କର ବହୁତ ଅଗାଢ଼ ବିଶ୍ୱାସ ରହିଛେ।
ହଁ। ହଁ।
ତ ଚାଲୁନ୍ ଏବେ ଗାଁ ଟିକେ ଦେଖମା, ବୁଲମା, ବହୁତ ଜିନିଷ ଦେଖବାର୍କେ ଅଛେ ଇ ଠେଲକୋ ଛାପର ଗାଁ।
ହଁ। ହଁ ଆଜ୍ଞା, ଇହାଦେ ଆମର୍ ଗାଁରୁ ବୁଢ଼ାମାନଙ୍କର ଅମରରୁ, ଆମର୍ ବା ବଜାରୁ ଅମରରୁ ଆମର୍ ଗାଁ ଇହାଦେ ପୁରା ଧୀରେ ଧୀରେ କରି ସବୁ ବଦଲି ଆସିଛେ।
ହୁଁ
ଆଗ ପାଏନ୍ ପୁଚକି କରିକିରି ଆମେ ପାଏନ୍ ପିଉଥିଲୁ।
ହୁଁ।
ଇହାଦେ ବନ୍ଦ କଟା କରି କରି ଅନେକ ଜିନିଷ କରି କରି ଆମେ ଏଛେନ୍ ଆଗକେ ବଢ଼ି ଚାଲିଛେ ଆମର୍।
ମାନେ ଗାଁଟା ପ୍ରଗତିରେ ଅଛେ, ସୁବିଧାରେ ହେଇପାରୁଛେ ଆଉ।
ସୁବିଧାରେ ହେଇପାରୁଛେ।
ହୁଁ
ଆମେ ଆଗ ପିଲାମାନେ ବି କୀର୍ତ୍ତନ କରୁଥିଲୁ, ଇହାଦେ ଝିଅ ପିଲାମାନେ ବି କୀର୍ତ୍ତନ ଆରମ୍ଭ ଉପରକେ ଉଠି ଚାଲିଛନ୍ ଆର୍ ସବୁ ଆଗକେ ବଢ଼ି ଚାଲିଛେ ଆଜ୍ଞା।
ହୁଁ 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 ହୁଁ
ଚାଷ ବ୍ୟବସାୟ ଅନେକ ଜିନିଷ ଠାନୁ ଭଲ୍ କରୁଛୁ ଇହାଦେ ଆମର୍ ଗାଁ, ଆରୁ ଏକତା ଭାବ ସବେ ରଖିକରି ଚଲୁଛୁ।
ହୁଁ।
ଯାଇଛନ୍ତି ରେ ମାୟା ତ ମୃଗ ମାରି, ଏ ମାୟା ମୃଗ ମାରୁ ମାରୁ ରେ ପାଇଲେ ଅବସା। ରେ ଏ ମାୟା ମୃଗ ମାରୁ ମାରୁ ରେ ପାଇଲେ ଅବସା, ଦୁଆରେ ଦେରିଲେ ଧନୁ ପରେ ରେ କୁଦଣ୍ଡ ରେ ରେ
ଚିପାମଡ୍ଡା ଝରଣକେ ଆମେ ବର୍ତ୍ତମାନ ଯାଉଛୁଁ ଇ ଠେଲକୋ ଛାପର ଗାଁର।
ହଁ,
ଆଉ ମୋର୍ ସାଙ୍ଗେ ଇ ଗାଁର ତିନି ଜଣ ଆଜ୍ଞା ମାନେ ଯାଉଛନ୍, ବାଟ କଢ଼ାତେଲ ନଉଛନ୍। ଦେଖୁନ୍, ଆଗଡ଼େ ଆଗଡ଼େ ସବୁ ଯାଉଛନ୍। ଏଇଟା ସମସ୍ତେ ଆଗକେ ଆଗକେ ଗଲେନ। ଜଙ୍ଗଲକେ ଘେରି କରି ରହିଥିବାର ଇ ଗାଁଟା ବହୁତ ବଢ଼ିଆ ଲାଗୁଛେ। ଇନର ପରିବେଶ, ଜଙ୍ଗଲ ବୁଲବାର୍ ଲାଗି ବି ବହୁତ ଏକ୍ସାଇଟେଡ୍ ଅଛୁ। ଆଉ କେନ୍ତା ଥିବା ସେ ଚିପାମଡ୍ଡା ଝରଣଟା, ଆଉ ତାର ଗୋଟେ ସୁନ୍ଦର ଇତିହାସ ରହିଛେ ସେ ଚିପାମଣ୍ଡାର, ସେଟା ଟିକେ ଦେଖମା ଆଉ ଜାନମା। ସାଙ୍ଗରେ ଆପଣଙ୍କର ନାଁ କେନା ଆଜ୍ଞା?
ଲୋକନାଥ ଠାକୁର।
ଲୋକନାଥ ଠାକୁର ଆଜ୍ଞା ଯାଉଛନ୍। ଇ ଡଙ୍ଗର ପ୍ରାୟ ସବୁ ଥର ବୁଲୁଛନ୍, କେତେ କେତେ ବର୍ଷ ବୁଲୁଛନ୍?
ତ ମୁଇଁ ତ 50-60 ବରଷ ହବା ବୁଲୁଛେଁ।
ଡଙ୍ଗର ବୁଲୁଛନ୍ ନାଇଁ କେ?
ହଁ, ଜଙ୍ଗଲ ବୁଲୁଛେଁ।
ଡର ଭୟ ଲାଗ୍ସି?
କିଛି ନି, ବାଘ ଭାଲୁ ଥିଲେ ବେଲକେ ବି ନି ଡରି।
ହଁ, ଚାଲୁନ୍ ଆଗକେ ଯିମା।
ହଁ, ଆରୁ ଇନା ତ ଖାଲି କୁରି ଜୁଗି କରି ମୁଇଁ ଶିକାରୀ କୁରି ଜୁଗିଛେଁ ରାତିରେ।
ହଁ, ମଚାନ ମାରିକିରି।
ହଁ, ମଚାନ ମାରି କରି।
ହଁ, ଚାଲୁନ୍ ଆଗକେ ଯିମା, ଦେଖମା।
ହଁ,
ସେ ଆଗଡ଼େ ବି ଆଜ୍ଞା ମାନେ ଯାଉଛନ୍, ମୁଁ ସେ ତାକୁ।
କେତେ ଦିନ ଶିକାରୀ ମାନେ ଜାଣିଛ ତାଙ୍କୁ ସେଇ ଯୁବା ଯୁବା ନ ହେନ ଅଛି, ଯୁବାର ଗୁଟେ ଆରୁ ଜଲିଆର ଗୁଟେ ଆସିକିରି ଏଠାନେ ପାନ୍ନାଗଡ଼ରେ ସବ୍ ତା ମନ ନେବ।
ହଁ। ହୁଁ ହୁଁ। ହଁ,
ହଁ, ଶିକାରୀ କରି ଆସ ରାତି 12 ବଜେ ଯା ବୁଲୁ।
ବଢ଼ିଆ ଲାଗ୍ବା, ଟିକେ ଦେଖମା। ରାତିର୍ 12 ବଜେ ଯାକ ବୁଲ।
ହଁ, ରାତି 12 କୁକୁଡ଼ା ଡକା ତ ବୁଲୁ,
ହୁଁ।
ଘୋର ବୁଲୁ।
ହଁ, ରାସ୍ତା ବି ପୁରା ଜଙ୍ଗଲିଆ ରାସ୍ତା ଯେନ୍ ପ୍ରକାର ହେଇଛେ। ଆଉ ଇଟା ଯେନ୍ ନାଲିଟା ହେଇଛେ, ଝରଣା ନାଲିଟା ଏଇଟା।
ହଁ, ଝରନ୍ ନାଲ, ଝରନ୍ ନାଲ।
ଏଁ, ଇଟା ଯେନ୍ ନାଲିଟା ଯେନ୍ ଯାଇଛି ଏଇଟା ପାଏନ୍ ତ।
ହଁ, ଏଇଟା ହେନ୍ତା କରି କିନ୍ଦ୍ରିଛେ ଯେ ଏଇଟା ସିଧା ଧରେଇଛନ୍।
ହଁ।
ଜାଣିଲ, ଏଇଟା ବାଟ ସେଟା ବାଟ ହେଇଯାଇଛି, ଏଇଟା ଏବେ ବାଟ ନି ହେବାର୍ ନ ଏଇଟା।
ହଁ, ଆଗલો ବାଟ ହୋଇଛେ।
ହଁ, ଏଇଟା ବାଟ, ଏଇଟା ବାଟ ଆନିଛନ୍।
ହଁ,
ଏଇଠାନ୍ କେନେ ଗତାଗତ କରୁଛନ୍ ଯେ ଜଙ୍ଗଲ ଯେ
ଲୋକ ଜଙ୍ଗଲ କେ ନି ଆବାର୍ ନ।
ନାଇଁ ଆବାର୍ ନ ହେନ୍ତା ଛାଡ଼।
ଆଗ ଯେନ୍ତା ଆସୁଥିଲେ ଇହାଦେ ହେନ୍ତା ନାଇଁ ଆବାର୍ ନ।
ହଲ୍ ଗାଡ଼ିଟା ରୋଡ ବନିଯାଏ।
ହଁ।
ଗଛ ଲାଗିଥିଲା ଏଇଟା ଜାଣିଲ, ରେଙ୍ଗାଲ ଗଛ, ବିଜା ଗଛ, ତା ସବୁ ଶିଶୁ ବାନେ, ଏଇଟା ସବୁ ଘୋର ଜଙ୍ଗଲ ଏଇଟା।
ହୁଁ ହୁଁ ହୁଁ
ଦିନରେ ଦୁଇପହରେ ବି ବାଘ ଚିତା ବୁଲୁଥାନ୍।
ଦିନର ବାଘ ଚିତା ଦିନର ଦ୍ୱିପହରେ
ହଁ, ଏତେ ବେଲୁ ଏଇଛେନ୍ ନାଇଁ ନ କିଛି, ଏଇଛେନ୍ ବରା କୁର୍ରାରୁ ଅନ୍ୟ ଜନ୍ତୁ ନାଇଁ ନ।
ଇହାଦେ ବାହାରସନ୍ ବେଲ୍। ଆଚ୍ଛା, ବରା କୁର୍ରା ଖାଲି ମିଲୁଛନ୍।
ହଁ, ଚିତା ବି ନାଇଁ ନ।
ହଁ।
କାଁ ହେଲେ
ହଁ।
ଜଙ୍ଗଲ ଛିଡ଼ିଗଲା କି
ହଁ।
ସେମାନେ ବାଘ ଭାଲୁ ଯେନ୍ତା ଖାଦ୍ୟ ନାଇଁ ପାଇଲେ ନାଇଁ ରହନ୍।
ହଁ।
ହଏ।
କାଣା ପାଇବେ ଯେ ରହିବେ?
ହଏ।
ଏଇଟା ଦେଖୁନ୍, ଏଇଟା ସେ ନାଲିଟା ଏଇଟା ଯାଇଛେ, ସେ ଆଗରୁ ହେଟା ପେନ୍ଟା ବହୁଛେ, ଯେଟା ମୁଇଁ ଟିକେ ଦେଖାବାର୍ ଲାଗି ଚାହିଁବି। ରାସ୍ତା ତ ବହୁତ କ୍ରିଟିକାଲ ରାସ୍ତା, ମାନେ ସବୁ ମାନେ ଏଇଟା ଗୋଟେ ଅଛେ। ଇ ପେନ୍ଟା ଖରା ମାସ, ବର୍ଷା ସବୁ ମାସେ ତାମାନେ ରହିଯାସି ଏତ୍କିରି।
ହଁ, ସବୁ
ହେଁ, ସବୁ ମାସେ ରହିଯାଉଛେ ଏଇ ପେନ୍ଟା।
ସବୁବେଲେ ଏଟା ରହୁଛି।
କାଁ ବୋଇଲେ?
ଇଟା ମେନ୍ ଢୋଡ଼ା ଏଟା।
ମେନ୍ ଢୁଡ଼ା କେନ୍ଟେ?
ଇଟା।
ଏଇଟା ମେନ୍ ଢୁଡ଼ା ହେ।
ହଁ, ଇନ ଅହର ଇଟା ହେତିଟା ମେନ୍ ଢୋଡ଼ା ଏଟା। ଇନ ଅହର ପାନ୍ ଇନ ବାହାରୁଥିସି।
ଓହୋ, ମାନେ ଏଇଟା
ଖରା ମାସେ, ଏ ଖରା ମାସେ କୁଡ଼ି ଦେସୁଁ ବି।
ହଁ,
ପାନ୍ ପୁନା ପିଇ ହେସି।
ଏଇଟା ପେନ୍ ପୁରା ପିଏସି।
ହଁ, ପତର ପୁତରା ତୁଲି ଆଇଲେ ଏଇଟା ସବୁ ଏଇଟା ଖଦା କରସୁଁ।
ହଁ, ଇନର ପେନ୍ ପିସନ୍ ଜଙ୍ଗଲ କେ ଆଇଲେ ଆଉ ଦେଖୁନ୍।
ହଁ, ସବୁ ଗାଁ ଯେତେ ଆବି ବାହାର ସେ କେହି ତାଲଜୁରି ଆଡ଼ୁ ସବୁ ଆଡ଼ୁ ଆସନ୍, ଇ ଝରଣା ପାନ୍ ପିଇସନ୍ ଆରୁ ଯାଏସନ୍।
ହଁ,
ଇଟାକେ ବସନ୍ ଚିପା ମଡ୍ଡା। ହେନ କୁଢ଼ି ମରା ହେଇଥିଲା, ହେଟା କୁଢ଼ି ଯେତେ ଯେନ୍ ହେ ଠାନେ ହଏ, ଇ ଗଛ ଠାନେ
କେନ କୁରି ମୁଡ଼ା ହେଇଥିଲା ହେଟା?
ଯେନ୍ ଆଡ଼େ କାଣା ଅଛି
ହେଟା ପଖନ ଗଦା।
ହେନ କୁରି ମୁଡ଼ା ହେଇଥିଲା।
ହଏ, ପଖନ ଗଦା।
ନହେଲେ ଏଇଟା ହଉଛି ଚିପା ମଡ୍ଡା।
ହଁ,
ହଁ,
ଚିପା ମଡ୍ଡା।
ହେ ଝରନ୍ ଏଥିଟା ବାହାରୁଛି ପାଣିଟା କାନୁ ଗାଡ଼ି କରି ଏଟା ଉତରୁଛେ।
ହଁ,
ହଁ, କିନ୍ତୁ ଇ ନାଲିକେ ହଁ
ଇଟା ପଝରିଲା ପେନ୍ ଆଉ ଉପରଟା।
ହଁ, ହେ ପାନ୍ ବି ଏଥି ପଝିରସି ନ।
ସବୁ ହେତେ ପାଣି ଘିଚୁଛେ
ହେ ପାନ୍ ବି ଏଠି।
ଇ ଠାନକେ ତଲ୍ ହଉଛି କି
ଜଙ୍ଗଲ ପାଣି।
ହଁ
ଚାଲନ୍ତୁ ଦେଖବ।
ଦେଖେଇଦମା ଯୋଉ।
ହଁ, ଚାଲୁନ୍ ଯିମା। ଆଗଡ଼େ ଆମ ଝରନ୍ ଅଛେ ସେ ଉପରେ,
ହଁ, ହଏ,
ନାଇଁ, ଆମ ଝରନ୍ ସେ ପିଠିକେ ଅଛି।
ସେ ଉପରକେ ଟିକେ।
ଇଟା ଆମର ଇଆଡ଼ର ପାନ୍ ଝରନ୍
ନେଇ ଇଟା ଆମକୁ
ଆମ ଗଛ ତିନିଟା ଏଇଟା ଏଇখানে ଅଛି, ଏଇଟା
ଦେଖାମା ନି।
হয় ଯେ
ମାଇନଟା।
ହଁ,
ହଁ,
ସେଟା କୁହାଯାଉଛି ଚିପା।
ଝରନ୍ ଉପରକେ ଟିକେ ଚଢ଼ା ପଡୁଛେ, ପାହାଡ଼ ପୁରା, ରାସ୍ତାଟା ପୁରା ଖତରନାକ ଅଛି। ଆଗରେ ଆଗରେ ହେଟା ପଳେଇ ଯାଉଛନ୍, ଆମେ ପଛେ ରହିଯାଇଛୁ। ଇ ଗାଁର କଣ୍ଟା ଜାନି ହେବା ଆଖି କାଣା ଯାଉଛନ୍ ଆଗଡ଼େ ଆଗଡ଼େ। ଦେଖ, ଏଟା ଅଛନ୍ ଆର୍ ପଛାଡ଼େ ଆଜ୍ଞା ଜଣେ ଆଉଛନ୍,
ସାଇଡରେ ଗଲେ କାନ
ହେଇଗଲେ ଏଇଟା ଆଉଛନ୍ ପଛାଡ଼େ।
ରଙ୍ଗ ବୁଢ଼ା ହେଲେ ବି ଚବିନି ପାର।
କଥା ଚାଲୁନ୍ ଆଗକେ ଯିମା। ଏ କଣ୍ଟା ଗଛ କେମିତି ଚିପା ମଡ୍ଡା, ଚିପା ମଡ୍ଡିଆନ କାଇଁ? ଚିପା ମଡ୍ଡିଆନ
ହଁ, ଚିପା ମଡ୍ଡା ବାଲା ବି ହେବା, ଚିପା ମଡ୍ଡା ବାଲା ବି ହେବା, ଏକା କଥା।
ଏକା କଥା ହେ। ହଁ, ଆସୁନ୍ ଆଜ୍ଞା, କେନ ରହିଲେ? ଏଇଟା ଆଉଛନ୍, ଆଉଛନ୍ ନା ଧୀରେ ଧୀରେ। ଚାଲ, ରାସ୍ତା ତ ହେନ୍ତା ହେଇଛେ, ତାଙ୍କର ଚପଲ ସଲୁଛେ ପରେ। ଓ ଦେଖୁନ୍, ହଁ, ଉପରକେ ପ୍ରାୟ ଚଢ଼ି ଗଲୁ। ହଁ, ରିଲାକ୍ସ ଲାଗୁଛି। ଆର୍ ଟିକେ ଅଛି ପରେ ଦେଖମା। ଆମ୍ ଗଛକେ ଆଇଲାନ, ଆସି ବସଲାନ ପରେ।
ଏଟା ହচ্ছে କୁଢ଼ି ନଷ୍ଟ ଥଣ୍ଡା ପଖନ ଚଷିକରି।
ଯେନ୍ ଝରଣା ଆମେ ଦେଖୁଛୁ, ଏଇଟା କହୁଛନ୍ ଚିପା ଚିପାମଡ୍ଡା ଝରନ୍ ବୋଲିକିରି।
ଚିପାମଡ୍ଡା। ମାଇନ୍ ଝରନ୍ ଏଇଟା।
ହଁ।
ହଁ, ଏତେ ଧାର ଦେଇଛେ ଏଇଟା। ଆରେ ଇଠାନେ ଜେଠ ବୈଶାଖ କେବେ ପାଣି ନି ଉଠେ।
କେବେ ପାନି ଉଠେ?
କେବେ ନି ଖାଲି ଢୁଡ଼େ ପାଣି ଥିବା ନାଇଁ।
କେବେ ନି ଉଠେ। ଏ ଝୁଡ଼େ ପାଣି ଥିବା ନା, ଇଆଡ଼େ ଧାର ଧୁରା ପଛେ ଶୁଖିଯିବା, ଏଇ ଝୁଡ଼ା ପାଣି ପୂର୍ଣ୍ଣ ଥିବା ନା।
କେବେ ନି ଉଠେ ନାଇଁ କି?
କେବେ ନି ଉଠେ।
ହଁ, କେବେ ନି ଅଛି।
ହଁ।
ଆର୍ ରାମ ଝରନ୍ଟା ତ ଯେତେ ଆଲା ଏତ୍କି ଦୂର ଖାଲି ଝରନ୍, ଖାଲି କମୁନେ ପାଣି ଚାଲୁଛି।
ହଁ।
ହଁ।
ଏଟା ଡୁମେ ଧର, ଏଟା ଫର୍ସା ମାର ପାସ।
ଏଟା।
ସେଟା ପଲସାମାଲ ଏରିଆ।
ହଁ, ସେଟା ଫର୍ସା ମାଲ।
ଆମର ଠେଲକୋ ଛପର ଏରିଆର ଏଇଟା।
ଏଟା।
ଏଇଟା।
ହଁ।
ଏଇଟା ଗୋଟେ ଆର୍ ଜାମଝରନ୍ ଗୋଟେ।
ଜାମଝରନ୍ ଗୋଟେ।
ହଁ।
ଏଟା ଦେଖୁନ୍, ସେ ଆମ୍ ଗଛ ମାନେ ଅଛି। ଏଟା ଦୁଇଟା
ହଁ।
ବଡ଼ ବଡ଼ ଆମ୍ ଗଛ, ବହୁତ ପୁରୁଣା।
ପୁରୁଣା ଗଛ।
ପୁରୁଣା ଆମ୍ ଗଛ ଏଇଟା।
ହଁ।
ସେଠି ଶଶକନ୍ୟା ଆମ ଗଛ ଅଛି।
ହେଁ।
ସେଠି ଶଶକନ୍ୟା ଅଛି।
ଶଶକନ୍ୟା।
ହଁ।
ପୁରା ସଫା ପାଏନ୍ ପୁରା।
ହୁଁ, ବର୍ଷା ସଫା ପାଣି।
ସବୁ ଏଇଟା କାଝୁରି ରେଙ୍ଗାଲି କେହି ଏଟା କମିଆ ଘର ଘୁଆଲ ଏଟା ସବୁ ଆସନ୍ ଆରୁ ଇନ ପାନି ପିଇସନ୍।
ଝରଣା ସବୁ ପାନ୍ ଟାନ୍ ପିଇକରି ଝାର ଜଙ୍ଗଲ ଯେତେ ଆଇବେ, ବରହା କୁର୍ରା ଯାହା ଦୁସରା ଧୁସରା ଇନ ସବୁ ନ।
ନଦିଆ ହେଲେ ବି ଇନ ଆସନ୍।
ବଢ଼ିଆ ଲାଗୁଛେ, ସଫା ପୁରା ଫ୍ରେଶ ଲାଗୁଛେ ଏକଦମ।
ସଫା ଲାଗ୍ବାନି ଆଜ୍ଞା।
ଇ ଗାଁର ଜଣେ ସମାଜସେବୀ ଅଛନ୍, ଯେ କି ଲୋକମାନଙ୍କର ସୁଖେ ଦୁଃଖେ ସବୁବେଲେ ସାହାଯ୍ୟ କରସନ୍, ସହଯୋଗ ବି କରସନ୍। ଆସୁନ୍ ତାକର୍ ପରିଚୟ ଟିକେ ଜାନ୍ମା। ଠେଲକୋ ଛାପର ଗାଁର ସବୁଠାରୁ ବୟସ୍କ ବୁଢ଼ାଟେ, ଯେନ୍ଟାକି ଏଇଟା କାଣା କେନା ତମର୍ ନାଁ?
ରଘୁ ବିଶି।
କାଣା ହେଇଥିଲା ଏଇଟା?
ଏଇଟା ହିଟି ପନି ହୋ।
ହଁ।
ଛେଲଛୁଆ ପଟେ ଖେଳୁଥିଲି ଆର୍ ହିଟି ପନି ସେମି ଲହ ଚକଲା ଘୁରେଇ ହେବା।
ହୁଁ।
ଏଟା ହିଟି ପନିକି ତ ଉଠାଦେ ଆର୍ ମତେ ନେଦେ।
ହଁ।
ଏଇଟା ଏତ୍କି ପିଲାକେ ଡାକିକିରି ଏତ୍କି ପଟି ବାନ୍ଧଲା।
ହଁ। ହୁଁ।
ପଟି ବାନ୍ଧିକି ଟିକେ ଟିକେ ଭଲ୍ ଲାଗୁଛି ଇହାଦିକା ବୋଲ ତ।
ହୁଁ।
ହଏ।
ଠେଲକୋ ଛାପର ଗାଁ ଆଉ ଇ ଗାଁରେ ଜନ୍ମ ନେଇଥିବାର ସୁନ୍ଦର ସୁନ୍ଦର କଳାକାର। ଆସୁନ୍, କେତେ ସୁନ୍ଦର ଇ ଗାଁର କୀର୍ତ୍ତନ, କେତେ ସୁନ୍ଦର ଇ ଗାଁର କରମସାନୀ ଆଉ କେତେ ସୁନ୍ଦର ସୁନ୍ଦର କଳାକାର ଅଛନ୍, ଟିକେ ଦେଖମା।
ଯମୁନା, ଯମୁନା ହେଲା ମନା। ଯମୁନା, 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 ଯମୁନା ହେଲା ମନା।
ଯମୁନା।
ଆରେ ମନ ଯାରେ ମନ ବୃନ୍ଦାବନକେ, ବୃନ୍ଦାବନ ଗଲେ ରେ ମନ ପାଇବୁ କାହ୍ନୁକେ। ଆରେ ମନ ଯାରେ ମନ ବୃନ୍ଦାବନକେ, ବୃନ୍ଦାବନ ଗଲେ ରେ ମନ ପାଇବୁ କାହ୍ନୁକେ। ମଧୁର ମଧୁର ବଇଁଶୀ ବାଜୁ ଅଛି ବୃନ୍ଦାବନେ। ମଧୁର ମଧୁର ବଇଁଶୀ ବାଜୁ ଅଛି ବୃନ୍ଦାବନେ। ଆରେ ମନ
ରେ ଉଦିକି ଉଦିକି ମଦ ପିଆ, ଉଦିକି ଉଦିକି ମଦ ପିଆ।
ଆଜକେ ଆପଣମାନେ ଦେଖୁଥିଲେ ଠେଲକୋ ଛପର ଗାଁ, ଗାଁର ପରିବେଶ, ଗାଁର ଇତିହାସ, ଗାଁର ଦେବୀ ଦେବତା ଆଉ ଗାଁର କଳାକାର। କେନ୍ତା ଲାଗଲା ଇ ଠେଲକୋ ଛପର ଗାଁଟା କମେଣ୍ଟ ମାଧ୍ୟମରେ ବତାବେ। ଆଉ ଯେନ୍ମାନେ ବି ଏତ୍କି ବେଲେ ତକ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା ତ ସବସ୍କ୍ରାଇବ୍ କରି ରଖବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକି ରଖବେ। ଯେତେବେଲେ ଆମେ ଏନ୍ତା ନୂଆ ନୂଆ ଗାଁ, ନୂଆ ନୂଆ କଳାକାର ଆମେ ଆପଣମାନକେ ପରସି ଦେମୁ, ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ କଳାକାରମାନଙ୍କ ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛୁ। ଜୁହାର, ଜୟ ମା ସମଲେଇ।